झारसुगुड़ा में मतलब विगत 50 साल में नाउकास्ट में पकड़ में आती है तो।
But recently we had a heavy rainfall in Jharsuguda.
Now we can go to the collector. बता दीजिए।
ଯେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଇଛି, ଯେଉଁ ଲଘୁଚାପ ପଶ୍ଚିମ ଉତ୍ତର ମୁହାଁ ଆଗେଇବାରେ ଲାଗିଛି ଏବଂ ଯାହାର ଫଳରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଇଏ ତିନିଟି ଜିଲ୍ଲାରେ ବୃଷ୍ଟିପାତ ବହୁତ ହେବାର ସମ୍ଭାବନା ଦେଖାଦେଇଛି। ରେଡ଼୍ ୱାର୍ଣ୍ଣିଂରେ ତିନିଟା ଜିଲ୍ଲାକୁ ରଖାହେଇଛି। ତାର ସହିତ ଆପଣଙ୍କର ବାଲେଶ୍ୱର, ଭଦ୍ରକ ଇଏ ଦୁଇଟା ଜିଲ୍ଲାରେ ମଧ୍ୟ ବୃଷ୍ଟିପାତ ହେଇପାରେ। ସେମିତି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବୃଷ୍ଟିପାତ ହେବ, କମ୍ ହେବ, ମଧ୍ୟମ ହେବ କିମ୍ବା ପ୍ରବଳ ହେବ। ଏଥିରେ ଗୋଟିଏ ଜିନିଷ ଓଡ଼ିଶା ପାଇଁ ଶୁଭ ସୂଚନା ଯେ ଓଡ଼ିଶାର ସମସ୍ତ ନଦୀର ଜଳପତନ ୱାର୍ଣ୍ଣିଂ ଲେଭେଲର ତଳେ ଅଛି। ଆପଣ ଡେଞ୍ଜର ଲେଭେଲ ଛାଡ଼ି ଦିଅନ୍ତୁ, ୱାର୍ଣ୍ଣିଂ ଲେଭେଲର ତଳେ ଅଛି ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ମଧ୍ୟ ନଦୀର ଜଳ ବୃଦ୍ଧି ହେଇକରି ବନ୍ୟାର ସମ୍ଭାବନା ଆଦୌ ନାହିଁ। କିନ୍ତୁ ବୃଷ୍ଟିପାତ ଯୋଗୁଁ ବହୁ ଜାଗାରେ ପାଣି ପ୍ରବେଶ କରିପାରେ। ଯେଉଁ ଯେଉଁ ଜାଗାରେ ଏଭଳିଆ ବୃଷ୍ଟିପାତ ଜନିତ ସହରାଞ୍ଚଳରେ ପାଣିମଗ୍ନ ହେବାର ସମ୍ଭାବନା ଅଛି, ସେ ସେ ଜାଗାରେ ସବୁ ଆବଶ୍ୟକୀୟ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଅର୍ବାନ୍ ଲୋକାଲ୍ ବଡ଼ିର ଯେଉଁମାନେ ସବୁ ଅଧିକାରୀ ଅଛନ୍ତି, ସେମାନେ ସବୁ କାମରେ ଅଛନ୍ତି। ଯେଉଁ ବହୁତ ଜାଗାରେ ନାଳି ଉପରେ ଘର ହେବା ଫଳରେ ପାଣି ଡିସଚାର୍ଜର ସମସ୍ୟା ହେଉଛି। ତେଣୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଜଳ ନିଷ୍କାସନ କରିବା ପାଇଁ ଯେଉଁଟା ଜଳପଥ ଅଛି, ଯଦି ଅବରୋଧ ହେଇଥିବ, ତାର ଯାହା ଆବଶ୍ୟକ ଅଛି ପଦକ୍ଷେପ ନେବେ ପାଣିକୁ ଡିସଚାର୍ଜ କରିବା ପାଇଁ। ଯେଉଁମାନେ ପ୍ରଭାବିତ ହେବେ, ସେମାନଙ୍କୁ ମଧ୍ୟ ରୋଷେଇର ଖାଦ୍ୟ ଆବଣ୍ଟନ ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ତାଙ୍କ ପାଇଁ ମଧ୍ୟ ବ୍ୟାପକ କ୍ଷତିପୂରଣର ରାଶି ଯୋଗାଇ ଦେବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ତେଣୁ ସେମାନେ ତାଙ୍କର ରିପୋର୍ଟ ପଠାଇବା ପୂର୍ବରୁ ଯାହା ଯାହା ଆବଶ୍ୟକ ଲୋକମାନଙ୍କର ସେବା ପାଇଁ ସବୁ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିପାରିବେ। ଆମର ପାଣ୍ଠି ମଧ୍ୟ ଜିଲ୍ଲାପାଳମାନଙ୍କ ପାଖରେ ଅଛି। ପଇସା ସମସ୍ୟା ନୁହଁ, ସେବା କରିବାର ଯାହା ଯାହା ଆବଶ୍ୟକ ସବୁ ସେମାନେ କରିବେ। ଆସନ୍ତା 24 ଘଣ୍ଟା ପରେ ଆସନ୍ତା 48 ଘଣ୍ଟାର ରିପୋର୍ଟ ମଧ୍ୟ ଆମେ ତଲବ କରିଛୁ। ସନ୍ଧ୍ୟା ସୁଦ୍ଧା ବୋଧେ ଆଉ 24 ଘଣ୍ଟା ପରେ ମଧ୍ୟ କମ୍ ବେଶୀ କ'ଣ ଆଗକୁ ହେବାର ସମ୍ଭାବନା ଅଛି, ତାର ତଥ୍ୟ ମାନେ ମଧ୍ୟ ଆମେ ପାଇଯିବୁ। ଏବେ ଚିନ୍ତା କରିବାର କିମ୍ବା ବିଚଳିତ କରିବାର କୌଣସି ଅବକାଶ ନାହିଁ। ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ସହରାଞ୍ଚଳର ଲୋକ ଟିକେ ସତର୍କ ରୁହନ୍ତୁ। ଯେଉଁ ଯେଉଁ ଜାଗାରେ ପାଣି ବର୍ଷା ଯୋଗୁଁ ଘର ଭିତରେ ପାଣି ପଶିବା ଆରମ୍ଭ କରିବ, ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଜାଗାରେ ନିଜକୁ ସେମାନେ ପୋଜିସନିଂ କରିସାରିଲେଣି। ଯାହା ଆବଶ୍ୟକ ପଦକ୍ଷେପ ଆବଶ୍ୟକ ପଡ଼ିବ ତ ନେବେ।